କେଉଁଠି ନା କେଉଁଠି ଆଙ୍କ ପଛରେ କିଏ ଗୋଟେ ଆଙ୍କୁ ଗୋଟେ ଜ୍ଞାନଟେ ଦେଇଛି ଏବଂ ସେ ବାଧ୍ୟ ହୋଇକରି ସରେଣ୍ଡର କରିଛନ୍ତି। 40 ଦିନ କାଳ ଗୋଟେ ଲୋକ ପୋଲିସର ଆଖି ଆଗରୁ ଲୁଚିକି ରହିଲା। ପ୍ରତି ମୋମେଣ୍ଟରେ ଲୁଚିକି, ଡରି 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 ଲୁଚିକି ବଞ୍ଚିବା ଏ ଭେରି ହାର୍ଡ ଟାସ୍କ। ମାରିଦେବା ବରଂ ବେଟର, ଘୋଷରା ଘାଁଟା ବହୁତ କଷ୍ଟ। ଯଦି ଆପଣ ଭୁବନେଶ୍ୱରରେ ମଧ୍ୟ ରହିବେ, ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ, ପୋଲିସ ପାଖେ କୌଣସି ପ୍ରକାର ଚାନ୍ସ ନାହିଁ ଗୋଟେ ଲୋକଟାକୁ ଧରିବା। କାହିଁକି? ଏଇଟା ପୋଲିସ ତାର ପ୍ରେସମିଟ୍ରେ ମଧ୍ୟ କହୁଛି। ପୋଲିସ ଯେତେବେଳେ ବାରମ୍ବାର ତାଙ୍କ ପରିବାର ଲୋକମାନଙ୍କୁ ହାରାସମେଣ୍ଟ କରୁଛି, ସେମାନେ କ'ଣ ଚିନ୍ତା କରିବେ? ଯେଉଁ ମାଆଟା, ଯିଏ ତାଙ୍କ ଘରର ଯିଏ ମୁଖ୍ୟ ଲୋକ, ସେ କ'ଣ ଭାବିବ? ଆରେ, ମୁଁ ଯଦି ବନ୍ଧା ହେଇଗଲେ ଏ ଲୋକମାନେ ସବୁ ରହିଯାଉଛନ୍ତି ସେଭ୍ ହେଇକି, ମୁଁ ବରଂ ସରେଣ୍ଡର କରିବା ବଡ଼ ବହୁତ ଭଲ କଥା। ଆ ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି? କ'ଣ ପୋଲିସର ଯେଉଁ ଇନଭେଷ୍ଟିଗେଟିଂ ଯେଉଁ ତରିକାଟା ଲୋକମାନେ ଜାଣି ଦେଉଛନ୍ତି। ଆଚ୍ଛା, ଯେଉଁ ଲୋକଟି କ୍ରାଇମ୍ କରୁଛି, ସିଏ ଜାଣିଗଲା ଯେ ମୋବାଇଲଟା ଟ୍ରାକିଂ କରି କେବଳ ମୋତେ ଧରାହେଉଛି, ତେଣୁ ମୋବାଇଲଟାକୁ ସେ ବ୍ୟବହାର କରୁନାହାନ୍ତି ବର୍ତ୍ତମାନ, ଯେଉଁଟାକୁ ସମ୍ପୂର୍ଣ୍ଣ ଭାବେ ସିକ୍ରେଟ୍ସ ମେଣ୍ଟେନ୍ କରିବା କଥା। ପୋଲିସର ପ୍ରେସମିଟ୍ କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତା ଦ୍ୱାରା ପୋଲିସର ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି? ସୋସାଇଟି କ'ଣ ପରିବର୍ତ୍ତନ ହେଇଯାଉଛି? ସେ କେମିତି କ'ଣ କରିକି ଚୋରଟାକୁ ଧରିଲା, ସେ କହିଲେ ଅସୁବିଧା ନୁହେଁ। ତାପରେ ଲୋକମାନେ ଜାଣି ଦେଉଛନ୍ତି। ତେଣୁ ପୋଲିସ ଇନଭେଷ୍ଟିଗେସନ୍, ପୋଲିସ ଯେତେବେଳେ କୌଣସି ଗୋଟେ ପାର୍ଟଟାକୁ ମାନେ କ'ଣ ଇନଭେଷ୍ଟିଗେସନ୍ କରୁଛି, ତାକୁ ଲୋକଲୋଚନକୁ ଆଣିବା ଉଚିତ ନୁହେଁ। ଦେଖନ୍ତୁ, ଆମେ ଏଇଟା ଘଟଣାଟାରେ ମୁଖ୍ୟ ଆସାମୀ କହିପାରିବାନି ତାଙ୍କୁ କେବେ ହେଲେ। କାହିଁକି ନା ଗୋଟେ ମର୍ଡ଼ର କେସ୍ର ଇନଭେଷ୍ଟିଗେସନ୍ଟା ଚାଲିଛି। ଯିଏ ଇନଫର୍ମାଟ୍, ତାଙ୍କର ସ୍ତ୍ରୀ ଯିଏ ଇନଫର୍ମାଟ୍ ଅଛନ୍ତି ଏ କେସ୍ରେ, ସିଏ କେବଳ ତାଙ୍କର ଭର୍ସନରେ କହୁଛନ୍ତି ଏଇଟା ଗୋଟେ ସେ ମୁଖ୍ୟ କଲପ୍ରିଟ୍ ବୋଲି, ମୁଖ୍ୟ ମାନେ ଯିଏ ଷଡ଼ଯନ୍ତ୍ର ଅଭିଯୁକ୍ତ ଯେଉଁଟା ସେ କହୁଛନ୍ତି। କିନ୍ତୁ ବାସ୍ତବ ଯେଉଁଟା ଘଟଣାଟା, କିଏ ପ୍ରକୃତରେ ମୁଖ୍ୟ କି ଏମାନେ ଯାହା ଏଫଆଇଆର୍ ଲେଖା ହେଇଛନ୍ତି ସେଇଟା ଗୋଟେ ଷ୍ଟୋରିଟେ, ଅଲଗା ଘଟଣା ଦେହରୁ ଅଲଗା ଲୋକ ମର୍ଡ଼ର କରିଛନ୍ତି କି କ'ଣ ଘଟଣାଟା ଘଟିଛି, ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍ ଯଦି କହିବେ, ସେଇଟା କେବଳ ଜଣାପଡ଼ିବ ପ୍ରକୃତରେ ମୁଖ୍ୟ କ'ଣ, ମୁଖ୍ୟ କଲପ୍ରିଟ୍ କିଏ ଯଦି ପ୍ରକୃତ ଘଟଣା କହିବେ। ଏବଂ ପ୍ରକୃତରେ ଯେଉଁ ଘଟଣା ପାଇଁ ତାଙ୍କ ସ୍ତ୍ରୀ ଯେଉଁଟା ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ସେଇଟା ଅନୁସାରେ ଏଇଟା ସତ କି ନାହିଁ, ସେଇଟା କେବଳ after investigation, after file the chargesheet by the IO, investigating officer, ତାପରେ ଜଣାପଡ଼ିବ ପ୍ରକୃତରେ ମୁଖ୍ୟ କଲପ୍ରିଟ୍ କିଏ। ଦେଖନ୍ତୁ, ଆମେମାନେ କୋର୍ଟ କଚେରୀ ଗୋଟେ ଡିଫରେଣ୍ଟ ଜିନିଷ, ପୋଲିସ ଥାନା ଗୋଟେ ଡିଫରେଣ୍ଟ ଜିନିଷ, ମିଡ଼ିଆ ଆଉ ଗୋଟେ ଡିଫରେଣ୍ଟ ଜିନିଷ। ବୁଝିପାରିଲେ ମୋ କଥା? କଥାଟା ହେଉଛି କ'ଣ କି, ଆପଣମାନେ ଦୂରରୁ ଦେଖୁଛନ୍ତି ଯେ ଇଏ ସରେଣ୍ଡର କରିଦେଲା। ଥରେ ଭାବିକି ଦେଖନ୍ତୁ, 40 ଦିନ କାଳ ଗୋଟେ ଲୋକ ପୋଲିସର ଆଖି ଆଗରୁ ଲୁଚିକି ରହିଲା। ଗୋଟେ କଥାରେ କହାବତ ଅଛି, ମାରିଦେବା ବରଂ ବେଟର, ଘୋଷରା ଘାଁଟା ବହୁତ କଷ୍ଟ। ତାର ଅର୍ଥ ହେଉଛି ଏଇଆ ଯେ ଗୋଟେ ମନେକର ଗୋଟେ ପୋଲିସ ଜଣକୁ ଗିରଫ କରିଦେଲା, ସେ ଗିରଫ କରିକି ଜେଲକୁ ପଳେଇଲା, that is a different issue. କିନ୍ତୁ ପ୍ରତି ମୋମେଣ୍ଟରେ ଲୁଚିକି, ଡରି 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 ଲୁଚିକି ବଞ୍ଚିବା ଏ ଭେରି ହାର୍ଡ ଟାସ୍କ। ଯଦି କହିବେ, ଯେଉଁମାନେ ଯେଉଁ ମନେକର ଗୋଟେ ଜାଗାରେ ଗୋଟେ ଲୋକଟା ଲୁଚିଛି, ଗୋଟେ ପୋଲିସଟେ ଗୋଟେ ମାନେ ଜେନେରାଲ ସେନ୍ସରେ ପୋଲିସ କେଉଁଥିରେ ଯାଏ? ଆମର ବୋଲେରୋ ଗାଡ଼ି ଗୋଟେ ଯାଏ। ଯଦି ଗୋଟେ ବୋଲେରୋ ଗାଡ଼ି ବି କ୍ରସ୍ କରିବ, ସେ ଲୋକଟା ଯାଇ କେଉଁ ଲଟି ଭିତରେ ଲୁଚିବ, କେତେବେଳେ କେଉଁ କୂଅ ଭିତରକୁ ଡେଇଁ ପଡ଼ିବ, କେତେବେଳେ କେଉଁଠି ବାଘ ଯଦି ଆଁ କରି ଅଛି, ତା ଆଡ଼କୁ ବରଂ ଡେଇଁ ପଡ଼ିବ ଲୁଚିକି ଯେତେବେଳେ ଅଛି। ତେଣୁ ତାଠୁ ବେଟର ସରେଣ୍ଡର। ଏବଂ ଆଉ ଗୋଟେ ଜିନିଷ, ଏଇ ଯେଉଁ ପର୍ଟିକୁଲାର ଜିନିଷଟିରେ ମୁଁ ଯାହା ଦେଖୁଥିଲି, ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ଯାହା ଦେଖୁଥିଲି ସୋସିଆଲ ମିଡ଼ିଆରେ, ତ ସେମାନଙ୍କର ପରିବାରର ଲୋକମାନଙ୍କୁ ପୋଲିସ ହାରାସମେଣ୍ଟ କରୁଛି। ଯେହେତୁ ପୋଲିସ ରମା ନାୟକ, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେଟିଂ ଯେଉଁ ଅଫିସରମାନେ ଅଛନ୍ତି, ତାକୁ ଧରିବା ପାଇଁ, ଗୋଟେ ଲୋକଟାକୁ ଧରିବା ପାଇଁ ସବୁଠୁ ବେଷ୍ଟ ଏବଂ ସବୁଠୁ ଲାଟେଷ୍ଟ we ହେଉଛି ତା'ର ମୋବାଇଲ ଫୋନ୍ ୟୁଜ୍ କରିବା। ଯଦି ଆପଣ ଭୁବନେଶ୍ୱରରେ ମଧ୍ୟ ରହିବେ, ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ, ପୋଲିସ ପାଖେ କୌଣସି ପ୍ରକାର ଚାନ୍ସ ନାହିଁ ଗୋଟେ ଲୋକଟାକୁ ଧରିବା। କାହିଁକି? ଏଇଟା ପୋଲିସ ତାର ପ୍ରେସମିଟ୍ରେ ମଧ୍ୟ କହୁଛି। କେମିତି ଗୋଟେ ଲୋକଟେ, ଯେଉଁଟା ଆପଣ ଦେଖନ୍ତୁ, ଗୋଟେ ଲୋକଟେ, ଗୋଟେ ପୋଲିସ ଗୋଟେ କୌଣସି ଘଟଣାକୁ ସମାଧାନ କଲା, ଗୋଟେ କୌଣସି କେସ୍ଟେ ସମାଧାନ କଲା ପରେ ପୋଲିସ ପ୍ରେସମିଟ୍ କରୁଛି। ପୋଲିସ କ'ଣ କରୁଛି? କଲର୍ ଟେକିକି କହିଦେଉଛି, ଆମେ ଏଇ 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 ଫର୍ମାଟ୍ରେ ତାକୁ ଯାଇକି ଲୋକଟାକୁ ଧରିଲୁ। ଯେଉଁଟାକି ଆପଣ ଧରି ଦେଖିବେ, ଅଳ୍ପ ଦିନ ତଳେ ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେଉଁ ହାଇ ପ୍ରୋଫାଇଲ୍ ଯେଉଁ ଚୋରଟି ଧରା ହେଇଥିଲା, ନିଜେ ସିପି ଏନଲାର୍ଜ କରୁଛନ୍ତି, ଆମେ କେମିତି ତାକୁ ଧରିଲୁ। ଆ ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି? କ'ଣ ପୋଲିସର ଯେଉଁ ଇନଭେଷ୍ଟିଗେଟିଂ ଯେଉଁ ତରିକାଟା ଲୋକମାନେ ଜାଣି ଦେଉଛନ୍ତି, ଯେଉଁଟାକୁ ସମ୍ପୂର୍ଣ୍ଣ ଭାବେ ସିକ୍ରେଟ୍ସ ମେଣ୍ଟେନ୍ କରିବା କଥା। ପୋଲିସର ପ୍ରେସମିଟ୍ କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତା ଦ୍ୱାରା ପୋଲିସର ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି? ସୋସାଇଟି କ'ଣ ପରିବର୍ତ୍ତନ ହେଇଯାଉଛି? ତେଣୁ ପୋଲିସ ଇନଭେଷ୍ଟିଗେସନ୍, ପୋଲିସ ଯେତେବେଳେ କୌଣସି ଗୋଟେ ପାର୍ଟଟାକୁ ମାନେ କ'ଣ ଇନଭେଷ୍ଟିଗେସନ୍ କରୁଛି, ତାକୁ ଲୋକଲୋଚନକୁ ଆଣିବା ଉଚିତ ନୁହେଁ। ସେ କେମିତି କ'ଣ କରିକି ଚୋରଟାକୁ ଧରିଲା, ସେ କହିଲେ ଅସୁବିଧା ନୁହେଁ।
ତାପରେ ଲୋକମାନେ ଜାଣି ଦେଉଛନ୍ତି। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ପୋଲିସ ଯେତେବେଳେ ସବୁ ପ୍ରେସ୍ ମିଟ୍ରେ କହିଦେଉଛି ଯେ ଆମେ ତାର ମୋବାଇଲଟାକୁ ଟ୍ରାକିଂ କରିକି ଧରିଲୁ। ଆଚ୍ଛା, ଯେଉଁ ଲୋକଟି କ୍ରାଇମ୍ କରୁଛି, ସେ ଜାଣିଗଲା ଯେ ମୋବାଇଲଟା ଟ୍ରାକିଂ କରି କେବଳ ମୋତେ ଧରାହେଉଛି, ତେଣୁ ମୋବାଇଲଟାକୁ ସେ ବ୍ୟବହାର କରୁନାହାନ୍ତି ବର୍ତ୍ତମାନ ଲୋକ। ଆଚ୍ଛା, ମୋବାଇଲ ଯଦି ବ୍ୟବହାର ନ କରିବ, ମନେକର ଗୋଟେ ଲୋକ ପାଖରେ ପଇସା ଅଛି, ପଇସା ଅଛି ତା ପାଖରେ, ସେ ଲୋକଟା ଭୁବନେଶ୍ୱରରେ ଗୋଟେ ଘର ନେଇ ଗୋଟେ ଆପାର୍ଟମେଣ୍ଟ ନେଇ ରହିଲା, ତାର ଗୋଟେ ଲୋକଟାକୁ ରଖିଲା, ଗୋଟେ ଲୋକଟିଏ ତାର ବିଶ୍ୱସ୍ତ ଲୋକ, ଖାଇବା ପିଇବା ଭଲ ମନ୍ଦ ଜିନିଷ ଆଣି ତାକୁ ଦେଲା ଏବଂ ସିଏ କେବଳ ତାରି ମୋବାଇଲରେ ଓକିଲଙ୍କ ସାଙ୍ଗେ ଯୋଗାଯୋଗ କଲା। ବୁଝିପାରିଲେ ମୋ କଥା? ଏବେ ବର୍ତ୍ତମାନ ଯେଉଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେଉଁ ବେଲ୍ ବେଞ୍ଚଟା ଚାଲିଛି, ଆଣ୍ଟିସିପେଟରୀ ବେଲ୍, ଯେଉଁଟା ଆଗୁଆ ଜାମିନ ବୋଲି ଆମେ ଯେଉଁଟା କହୁଛେ, ସେଇ କୋର୍ଟଟା ଏତେ ଲିବରାଲ ନୁହନ୍ତି ବର୍ତ୍ତମାନ। ତେଣୁ ଏଠି 302 ମର୍ଡ଼ର କେସ୍ରେ ଆଗୁଆ ଜାମିନ ମିଳିବା ମାନେ ଟିକେ ହାର୍ଡ଼ ଟାସ୍କ, ମିଳିପାରେ କିନ୍ତୁ ଟିକେ ହାର୍ଡ଼ ଟାସ୍କ। ବୁଝିପାରିଲେ ମୋ କଥା? ଯେଉଁ କାରଣରୁ ସେ ନିଶ୍ଚିତ ତାଙ୍କର ଯଦି ଜଣେ କାହାକୁ ଓକିଲ ଦେଇଥିବେ, ସେ ଓକିଲ ନିଶ୍ଚିତ ମନା କରିଥିବେ ଯେ ବର୍ତ୍ତମାନ ଟିକେ ରହିଯାଆନ୍ତୁ ବୋଲି। ତେଣୁ ଇଏ ଯେଉଁ କଷ୍ଟଟା ଆଉ ସମ୍ଭାଳି ପାରୁନାହାନ୍ତି। ଏପଟେ ପୋଲିସ ଉପରେ ବାରମ୍ବାର ଚାପ ଚାଲିଛି, ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରାଇକ୍ ଫାଇକ୍ କ'ଣ କ'ଣ, ଯେଉଁ ବିଧାନସଭା ଚାଲିଲାଣି, ବହୁତ କଥା। ଦେଖନ୍ତୁ, ସେଇ ଜାଗାରେ ଆପଣ ଥରେ ଭାବିକି ଦେଖନ୍ତୁ, ତାଙ୍କୁ ପଟେ 5 ଲକ୍ଷ ଟଙ୍କା ଦିଆହେଇଛି କମ୍ପେନସେସନ୍, କାହାକୁ? ତାଙ୍କର ମୃତ୍ୟୁ ପରେ। କିନ୍ତୁ ଗୋଟେ ପିଲା ମରିଗଲା, ତାକୁ ଦିଆହେଉଛି 2 ଲକ୍ଷ ଟଙ୍କା। ପଲିଟିକାଲ ଫିଗର ସେ ଯାହା ହେଲେ ବି। ତେଣୁ ଯେହେତୁ ବିଧାନସଭାଟା ଚାଲିଛି, ସେଇ କାରଣରୁ ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ କୋଶ୍ଚିନ୍ ହେଇପାରେ। ତେଣୁ ସେମାନେ ପୋଲିସ କ'ଣ କରୁଛି? ତାଙ୍କର ପରିବାର ଲୋକମାନଙ୍କୁ ଆଣିକି ଥାନାରେ ହାରାସମେଣ୍ଟ କରୁଛି। ଆଉ ଗୋଟେ କିଏ କହୁଥିଲା କ'ଣ ପାଉଡ଼ର ଥୋଇକି ତାଙ୍କର ଘର ଲୋକ କାହାକୁ ଗୋଟେ କ'ଣ ପଠେଇ ଦେଲେଣି ଜେଲକୁ। ତେଣୁ ପୋଲିସ ତ ହେଉଛି ନିଶ୍ଚିତ ପାୱାରଫୁଲ୍। ସରକାରଙ୍କର ସବୁଠୁ ବଡ଼ ଗୁଣ୍ଡା କିଏ? ପୋଲିସ। ତେଣୁ ପୋଲିସ ଯେତେବେଳେ ବାରମ୍ବାର ତାଙ୍କ ପରିବାର ଲୋକମାନଙ୍କୁ ହାରାସମେଣ୍ଟ କରୁଛି, ସେମାନେ କ'ଣ ଚିନ୍ତା କରିବେ? ଯେଉଁ ମାଆଟା, ଯିଏ ତାଙ୍କର ଘରର ଯିଏ ମୁଖ୍ୟ ଲୋକ, ସେ କ'ଣ ଭାବିବ? ଆରେ, ମୁଁ ଯଦି ବନ୍ଧା ହେଇଗଲେ ଏ ଲୋକମାନେ ସବୁ ରହିଯାଉଛନ୍ତି ସେଭ୍ ହେଇକି, ମୁଁ ବରଂ ସରେଣ୍ଡର କରିବା ବଡ଼ ବହୁତ ଭଲ କଥା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ସେ ବହୁତ ଟେକ୍ନିକାଲି ତାକୁ ଗୋଟେ କିଏ ଗୋଟେ ଭଲ ବୁଦ୍ଧିଟିଏ ଦେଇଛନ୍ତି। କ'ଣ? ସେ ସୋସିଆଲ ମିଡ଼ିଆଟାକୁ ବ୍ୟବହାର କରିଛନ୍ତି। ଯଦି ପୋଲିସ ପାଖରେ ଯାଇ ସେ ଥାନାରେ ସରେଣ୍ଡର କରିଥାନ୍ତେ, ପୋଲିସ କହିଥାନ୍ତା ଆମେ ଅମୁକ ଜାଗାରେ ତାଙ୍କୁ ଧରି ଆଣିଲୁ। ତାକୁ ଦରକାର ପଡ଼ିଲେ 3 ଦିନ 4 ଦିନ କାଳ ଥାନା ରଖି, ଗୋଟେ କେଉଁଠି ସିକ୍ରେଟ୍ ଜାଗାରେ ରଖି ତାକୁ ବି ଟର୍ଚର କରିଥାନ୍ତେ, ଭଲ ମନ୍ଦ କରିଥାନ୍ତେ, ତାଠୁ କ'ଣ କରିଥାନ୍ତେ। ସିଏ ଭାରି ଟେକ୍ନିକାଲି କ'ଣ କଲା? ସୋସିଆଲ ମିଡ଼ିଆକୁ ବ୍ୟବହାର କଲା। ସଙ୍ଗେ ସଙ୍ଗେ ତାହା ଆସି ଦେଖିଲା, ପକେଇଲା ମାନେ ଏଟା ତୁରନ୍ତ ମାଡ଼ିଯିବ, ଯେହେତୁ ଏଇଟା ହଟ୍ ନ୍ୟୁଜ୍। ବୁଝିପାରିଲେ? ସୋସିଆଲ ମିଡ଼ିଆ ବ୍ୟବହାର କଲା, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହିଲା କ'ଣ ଯେ ମୁଁ ବର୍ତ୍ତମାନ ମଞ୍ଚେଶ୍ୱର ଯାଉଛି ସରେଣ୍ଡର କରିବା ପାଇଁ। ଆଚ୍ଛା, ମିଡ଼ିଆ ବର୍ତ୍ତମାନ ଯେହେତୁ ଏଇଟା ହଟ୍ ଟପିକ୍ ଅଛି, ମିଡ଼ିଆ ତୁରନ୍ତ ଯାଇକି ସେଠି ପହଞ୍ଚିଗଲେ। ପହଞ୍ଚିଗଲା ରମା ନାୟକ, 24 ଆୱାର ଅଧିକା ଆଉ ରଖିପାରିବନି ପୋଲିସ, ରିମାଇଣ୍ଡର ଆଣିପାରେ, ଟର୍ଚର ଆଉ କରିବନି। ଦେଖନ୍ତୁ, ଏଇଟା ଭାରି ଟେକ୍ନିକାଲ ଜିନିଷ। ଆଗରୁ ପୋଲିସ କ'ଣ କରୁଥିଲା? ଗୋଟେ ଲୋକ ଯେତେବେଳେ ନିର୍ଦ୍ଦୋଷ ଲୋକଟେ ମନେକର, ସେ ଯାଉଥିଲା ପୋଲିସକୁ ସରେଣ୍ଡର କରିବା ପାଇଁ, ମୋ ନାଁରେ ଏଫଆଇଆର୍ ହେଇଛି, ମୁଁ ଆଉ ବେଲ୍ ତ ପାଉନି, ତେଣୁ ମୁଁ ଯାଉଛି ପୋଲିସକୁ ସରେଣ୍ଡର କରିଦେବି। ସେଇ ଜାଗାରେ କ'ଣ ହେଉଥିଲା? ପୋଲିସ କ'ଣ କରୁଥିଲା? ତାକୁ 5 ଦିନ, 10 ଦିନ, 15 ଦିନ କାଳ ରଖି ତାକୁ ଟର୍ଚର କରି ତାକୁ ମନ ଇଚ୍ଛା ଏ ଥାନାରୁ ସେ ଥାନାକୁ, ସେ ଥାନାରୁ ସେ ଥାନାକୁ ବୁଲଉଥିଲା, ତା ମୁଣ୍ଡରେ 5ଟା କେସ୍ ଲଟି ଦେଉଥିଲା, ବହୁତ କଥା। କିନ୍ତୁ ଏବେ ଇଏ କ'ଣ କଲେ? ଟେକ୍ନିକାଲ ଜିନିଷ କ'ଣ କଲେ? ଭିଡ଼ିଓଟି କରିଦେଲେ, ମୁଁ ଯାଉଛି ସରେଣ୍ଡର କରିବା ପାଇଁ। ତେଣୁ କେଉଁଠି ନା କେଉଁଠି ଆଙ୍କ ପଛରେ କିଏ ଗୋଟେ ଆଙ୍କୁ ଗୋଟେ ଜ୍ଞାନଟେ ଦେଇଛି ଏବଂ ସିଏ ବାଧ୍ୟ ହୋଇକରି ସରେଣ୍ଡର କରିଛନ୍ତି। ତାଙ୍କର ଆଉ ଯଦି ଯେଉଁ ତାଙ୍କର ସ୍ତ୍ରୀ କହୁଛନ୍ତି ସେ 40 ଦିନ କାଳ କାହିଁ ଲୁଚିଥିଲା, ଆଜ୍ଞା, ଏଫଆଇଆର୍ ଯାହା ନାଁରେ ହେବ, ଗୋଟେ ମର୍ଡ଼ର କେସ୍ ହେବ, ସେ ଯାଇକି ଲୁଚିବ, ଏଇଟା ଗୋଟେ ବଡ଼ ଜିନିଷ କିଛି ନୁହେଁ। ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ ପ୍ରକୃତର ଦୁଧ କେଉଁଟା ଆଉ ପାନି କେଉଁଟା। ଜେନେରାଲ ସେନ୍ସରେ ବର୍ତ୍ତମାନ ଦେଖିବେ ଇଣ୍ଡିଆରେ ଆଉ ଫାଶୀ ଦିଆଯାଉନି। ଜେନେରାଲ ସେନ୍ସରେ ଏଇଟା ଲାଇଫର ହେବ ଏବଂ ଲାଇଫରଟା ଲାଇଫର ହେବ। ଏଇଟା ଗୋଟେ ଲାଇଫର ହେଇଯିବ ଯଦି, ମାନେ ଯେହେତୁ ଏଇଟା ଡାଇରେକ୍ଟ ଦିବାଲୋକରେ ସେମାନେ ଇଏ କରିଛନ୍ତି, ସାକ୍ଷୀ ପ୍ରମାଣ ସବୁ ଜିନିଷ ଯଦି ଆସିଗଲା ତାଙ୍କ ବିରୁଦ୍ଧରେ, ଯାହା ବିରୁଦ୍ଧରେ ଆସିବା କଥା, ଏଇଟା ଲାଇଫର ହେବ। ଏହାକୁ ଫାଶୀ ଅର୍ଡ଼ର ହେଲେ ବି ଫାଶୀ ମିଳିବା ଏତେ ସହଜ ଜିନିଷ ନୁହେଁ in Indian our country general ସେନ୍ସରେ। ନାଇଁ, ଫାଶୀ ଅର୍ଡ଼ର ହେଇଯାଇପାରେ କିମ୍ବା ଫାଶୀ ଅର୍ଡ଼ର ହେଇଯାଇପାରେ ମାକ୍ସିମମ୍ ଟୁ ମାକ୍ସିମମ୍, କିନ୍ତୁ ସେଇଟା ହାଇକୋର୍ଟରେ, ତଳ କୋର୍ଟ ଯଦି ଫାଶୀ ଅର୍ଡ଼ର କରିଦେଲା, ହାଇକୋର୍ଟରେ ଏଇଟା ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇଯିବ। ଫାଶୀ ଜେନେରାଲ ସେନ୍ସରେ ଇଣ୍ଡିଆରେ ଫାଶୀ ଏତେ ଶୀଘ୍ର ଦିଆଯାଏ ନାହିଁ କାହାକୁ।